ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଆସିବା ପରବର୍ତ୍ତୀ ଖବରକୁ। ପୁରୀରେ ଶ୍ରୀଜୀଉଙ୍କ ରଥଯାତ୍ରା କିଭଳି ହେବ, ରଥଯାତ୍ରା, ସ୍ନାନଯାତ୍ରା, ତା ସହିତ ସମସ୍ତ ସେବାୟତ ସାମାଜିକ ଦୂରତା ଗ୍ରହଣ କରାଯିବେ, ଏନେଇ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
5 ତାରିଖ ମହାପ୍ରଭୁଙ୍କର ପବିତ୍ର ସ୍ନାନ ଯାତ୍ରା, ଜୁନ୍ 23 ତାରିଖ ମହାପ୍ରଭୁଙ୍କର ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କିଭଳି ଭାବେ ଆଜିର ଘଡ଼ିସନ୍ଧି ମୁହୂର୍ତ୍ତରେ ସମାପନ ହେବ ରଥଯାତ୍ରା, ସେ ସମ୍ପର୍କରେ ବିସ୍ତୃତ ଭାବେ ଜାଣିବା। ଆମ ସହିତ ଅଛନ୍ତି ଜଗନ୍ନାଥଙ୍କର ବାଡ଼ଗ୍ରାହୀ ସେବାୟତ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଶ୍ରୀଯୁକ୍ତ ସ୍ୱାଇଁ ମହାପାତ୍ର, ଆମ ବୁଲେଟିନକୁ ସ୍ୱାଗତ କରିବି।
ଯେତେବେଳେ ଏମାନେ ସମସ୍ତେ ଚୁପଚାପ ହେଇଗଲେ, ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଲି। ସତ କଥା, ନିରା ସତ୍ୟ। ମୁଁ ମହାପ୍ରଭୁ, ଏଇଠି ବଡ଼ ଘୋଷ ଯାତ୍ରା ଆପଣଙ୍କର ବନ୍ଦ ହେଇଯିବ। ସାରା ସଂସାର ମାନେ ବିଶ୍ୱର କଲ୍ୟାଣ ପାଇଁକିରି ଜଗନ୍ନାଥ ସ୍ୱୟଂ ରଥକୁ ଆସନ୍ତି। କାହିଁକି? ଜଗତର ମଙ୍ଗଳ ପାଇଁ, ଅନ୍ୟ କିଛି ନୁହଁ। ମହାପ୍ରଭୁ ଆସନ୍ତି ତାଙ୍କର ଜଗନ୍ନାଥ ଉଠି ଯାଆନ୍ତିନି। ଜଗନ୍ନାଥ ଆସନ୍ତି ଜଗତର କଲ୍ୟାଣ ପାଇଁ ବାହାରକୁ ଆସନ୍ତି। ଯେତେବେଳେ ଏଇ ଆପଣଙ୍କର କରୋନା ହେଲା, ସମସ୍ତେ ଚୁପଚାପ ହେଇଗଲେ। ରାଜ୍ୟ ସରକାର ଲେଖିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଲେଖିଲେ ଯେ କ'ଣ ହେବ କ'ଣ ନାହିଁ। ଗୋଟେ ବହୁ ଲୋକଙ୍କ ଭିତରେ ଗୋଟେ ଯେଉଁ ଉତ୍ସାହ ଥିଲା, ସେଇଟା ଉତ୍ସାହ କମିଗଲା ଏବଂ ଆମ ପୁରୀ ସହର ପାଇଁକି ସେଇଟା ଗୋଟେ ଅତି ଗୋଟେ ଅଶୋଭନୀୟ ଜିନିଷ ହେଇଗଲା। ଲୋକମାନେ ଦୁଃଖ ପ୍ରକାଶ କଲେ। ହେ ସମସ୍ତେ ଚାହିଁଲେ ଆମ ସରକାର କେମିତି ଚାହାନ୍ତୁ ଜଗନ୍ନାଥଙ୍କ ରଥଯାତ୍ରା ହଉ। ଆମେ ବିନମ୍ର ନମ୍ରତା ସହିତ ସମସ୍ତେ ହାତ ଯୋଡ଼ି କହିବୁ, ଆପଣମାନେ କିଏ ଆସନ୍ତୁନି, ଲକଡାଉନ୍ ଅଛି, ପୁଲିସ ଭାଇମାନେ ରଥ ଟାଣିବେ, ଆପଣମାନେ ଘରେ ବସିକିରି ଜଗନ୍ନାଥଙ୍କ ରଥଯାତ୍ରା ଦେଖନ୍ତୁ ଟିଭିରେ, କିନ୍ତୁ ପ୍ରଭୁଙ୍କ ଯାତ୍ରା ହଉ। ଏଇଟା ଭାବୁ ଭାବୁ ଜଗନ୍ନାଥଙ୍କ ସେଣ୍ଟର ଅର୍ଡ଼ର ଆସିଲା ଏବଂ ଆମ ରାଜ୍ୟ ସରକାର ବି ସେକୁ ମାନିଲେ ଏବଂ ସୁନ୍ଦର ରଥ କାମ ଆରମ୍ଭ ହେଲା। ସେଥିଯୋଗୁଁ ମନରେ ଭିତରେ ଧାରଣା, ମହାପ୍ରଭୁ ରାସ୍ତାକୁ ଆସିଲେ ଏଇ ଯେଉଁ କରୁଣା ହେଉଛି, ମହାପ୍ରଭୁଙ୍କର ଚକା ନୟନ, ସେ ଏତିକି ଏତିକି ବଡ଼ ଆଖି, ତାଙ୍କ ଆଖି ଯେ ଚାରିଆଡ଼େ ବୁଲିବ, ନିଶ୍ଚୟ ସଂସାର ମଙ୍ଗଳ ହେବ।
ସବୁଠୁ ବଡ଼ ସ୍ନାନ ଯାତ୍ରା ହେବ, ମହାପ୍ରଭୁ ପହଣ୍ଡି ହେଇ ରତ୍ନ ସିଂହାସନରୁ ପହଣ୍ଡି ହେଇ ସ୍ନାନ ମଣ୍ଡପକୁ ଆସିବେ। ସେତେ ଏକାଧିକ ସଂଖ୍ୟାରେ ଦଇତାପତି ସେବକ ଥିବେ, ଏକାଧିକ ସଂଖ୍ୟାରେ ଅନେକ ଅନ୍ୟାନ୍ୟ ସେବାୟତ ମାନେ ରହିଥିବେ। ତାହେଲେ ଏଗୁଡ଼ିକ କିଭଳି ଭାବେ ହୋଇପାରିବ ଭାବୁଛନ୍ତି ଆପଣ? ତେଣୁ ତା ପୂର୍ବରୁ କ'ଣ ପଦକ୍ଷେପ ନେବା ଦରକାର ଯାହାଫଳରେ ଏସବୁ ସୁସମ୍ପନ୍ନ ହେଇପାରିବ?
ଆଜ୍ଞା ଦେଖନ୍ତୁ, ଏ ବି ଜଗନ୍ନାଥ ମନ୍ଦିରରେ ବି ରୋଷେଇ ହେଉଛି, ଆପଣ ଦେଖନ୍ତୁ ରୋଷେଇ ହେଉଛି, ଯେମିତି ନିୟମ ଚାଲିଛି, ନୀତି ନିୟମ ସବୁଦିନ ଚାଲିଛି। ଏଠି ପ୍ରଭୁଙ୍କର କୌଣସି ଅସୁବିଧା ହେବ।
ଯେଉଁମାନେ ସ୍ନାନ ଯାତ୍ରା ସହିତ ସମ୍ପୃକ୍ତ ରହିବେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବା ଦରକାର, ସେମାନେ ଯେମିତି ଆଉ କାହା ସହିତ ମିଶିବେ ନାହିଁ, କାହିଁକିନା ଜଣଙ୍କର ଯଦି ବାହାରି ପଡ଼ିବ ତାହେଲେ ଅନେକ ବାଧାବିଘ୍ନ ହେବାର ସମ୍ଭାବନା ରହିଛି।
ସେଥିଯୋଗୁଁ ସମସ୍ତଙ୍କ ସାଙ୍ଗରେ ସମସ୍ତଙ୍କର ଗୋଟେ ସମନ୍ୱୟ ରହିବା ଦରକାର। ସମନ୍ୱୟ ରହିକିରି ପ୍ରତ୍ୟେକ ସମୟରେ ମିଟିଂ ଡାକି ବୋଲି ଅହଙ୍କାର ଗର୍ବ ଏଠି କିଛି ରହିବା ଦରକାର ନାହିଁ। ଏଠି ଆମେ ଚେଷ୍ଟା କରିବା ଆମ ଆମ ଭିତରେ ସୁସମ୍ପର୍କ ରହି କେମିତି ପ୍ରଭୁଙ୍କ ଯାତ୍ରା ସୁରୁଖୁରୁରେ ହେଇଯିବ ଏବଂ କୌଣସି ଇଏ ନାହିଁ, ଯେଉଁଟା ସରକାର କହିବେ ସେଇଟା ମାନିବା। ଆମେ ଦୂରତ୍ୱ ରକ୍ଷା କରିବା। ଦୂରତ୍ୱ ରକ୍ଷା କଲେ ଦେଖିବେ କିଛି ହେବନି, ପ୍ରଭୁଙ୍କ ଯାତ୍ରା ଏତେ ସୁନ୍ଦର ହେଇଯିବ। ପୁଣି ନୀଳାଦ୍ରି ବିଜେ ପରେ ଆପଣ ମୋ ସାଙ୍ଗେ କଥାବାର୍ତ୍ତା କରିବେ। ମୁଁ ସେଇ ସୁଦ୍ଧା କହୁଛି ଆପଣ OTV ତ ବହୁ ଥର ମୁଁ କହିଛି, ଯେଉଁଟା ଲିଗାଲ କଥା କହୁଛି, ମୁଁ ହାତ ଯୋଡ଼ି କହୁଛି, କିଏ କାହା ସାଙ୍ଗେ ବେଶୀ ମିଶନ୍ତୁ ନାହିଁ। ଜଗନ୍ନାଥଙ୍କ ଯାତ୍ରା ଯେମିତି ହେବ ଆପଣମାନେ ହୃଦୟରେ ନେଇ ପ୍ରଭୁଙ୍କର ଭାବଭକ୍ତି ରଖି ପ୍ରଭୁଙ୍କ ଯାତ୍ରାକୁ ନଜରରେ ରଖନ୍ତୁ। ଏବଂ ଆମେ ଯେ ବାହାରେ ଯାଇ ମିଶାମିଶି ଲୋକ ସାଙ୍ଗେ କରିବା, ପୁଣି ଯେଉଁ ଜିନିଷକୁ ସେ ଅସୁବିଧା ହେବ। ପ୍ରଭୁଙ୍କ ଯାତ୍ରା ଭଲରେ ହେବ, ଆମେ ସମସ୍ତେ ଚାହିଁବା ପ୍ରଭୁଙ୍କ ଯାତ୍ରା ଭଲରେ ହେଉ। ମହାପ୍ରଭୁ ପାଖେ ସମସ୍ତେ ସମର୍ପିତ ହେବା, ସମର୍ପିତ ହେଇକିରି ଚେଷ୍ଟା କରିବା। ଆମର ଯେଉଁଠି 100 ଲୋକ ଅଛନ୍ତି ସେଠି ଆମେ ଚେଷ୍ଟା କରିବା 50 ଜଣ ଭିତରେ କେମିତି ପ୍ରଭୁଙ୍କ ଯାତ୍ରା ଭଲରେ ହେବ।
ବଢ଼ି ବଢ଼ି ଚାଲିଛି କରୋନା ରୋଗୀ ବା ଆକ୍ରାନ୍ତଙ୍କ ସଂଖ୍ୟା। ଏଭଳି ସ୍ଥଳେ ଭାବୁଛନ୍ତି ରଥଯାତ୍ରା ହେବ ନା ନାହିଁ, ରାଜ୍ୟ ସରକାର ପଛେଇ ଯିବେ ଏବଂ ରଥଯାତ୍ରା କରିବେ ନାହିଁ?
ଶୁଣନ୍ତୁ, ରାଜ୍ୟ ସରକାର ଯଦି କେବେ ପଛେଇବେନି। କାହିଁ ଯଦି ରଥଯାତ୍ରାଟା ବନ୍ଦ ହେଇଗଲା, ସେଇଟା ଏଟା ରାଜ୍ୟ ସରକାର ପାଇଁ କଳଙ୍କମୟ ହୋଇଯିବ, ଇତିହାସ ହେବ। କାହିଁକିନା ଇତିହାସ ରଥଯାତ୍ରା ବନ୍ଦ ହେଇନି, ଯିଏ ଯାହା କହୁ ଇତିହାସରେ ରଥଯାତ୍ରା ବନ୍ଦ ହେଇନି। ଆମେ ଆମ ବାପ ଜେଜେବାପ ନା ଶୁଣୁନି, ରଥଯାତ୍ରା ଜଗନ୍ନାଥ ଗୋଟିଏ ଯାତ୍ରା ଯିଏକି ପ୍ରଭୁ ବାହାରନ୍ତି ମଙ୍ଗଳ ପାଇଁକି।
ପ୍ରଭୁ ଜଗନ୍ନାଥ ବାହାରନ୍ତି ନବଦିନ ଯାତ୍ରା ତାକୁ କୁହନ୍ତି। ପ୍ରଭୁ ଜଗତର ମଙ୍ଗଳ ପାଇଁ ବାହାରନ୍ତି। ଆଉ ଯଦି ରାଜ୍ୟ ସରକାର ବାଇଚାନ୍ସ ଏଇଟା ବନ୍ଦ କରିଦେବେ, ଆପଣ ଦେଖିବେ ଏଇଟା ବହୁତ ଅସୁବିଧା ହେବ।
କିଛି ଅଛି?
କିଛି ଅସୁବିଧା ହେବନି, ଜଗନ୍ନାଥ ଯାତ୍ରା ବହୁତ ବଢ଼ିଆ ହେବ।
ଜଗନ୍ନାଥ ଆସିଲେ ବୋଧହୁଏ କରୋନା ଚାଲିଯିବ।
କରୋନା ଚାଲି ସମସ୍ତେ ଇଚ୍ଛା ଏଡ଼େ ଏଡ଼େ ପା ଆଖି, ଚକା ଆଖି, ଚକା ନୟନ, ଯେତେବେଳେ ରଥରୁ ସେ ଚାହିଁଦେବ ଚାରିଆଡ଼ିକି ଦେଖିବେ ଜଗତର ମଙ୍ଗଳ ହେବ, ଶହେରୁ ଶହେ ମଙ୍ଗଳ ହେବ, ଏଇଟା ମୁଁ ଆପଣଙ୍କୁ କହୁଛି।
ତେଣୁ ମହାପ୍ରଭୁଙ୍କ ରଥଯାତ୍ରା ସମ୍ଭବ ହେଉ ଏବଂ ସମସ୍ତେ ଭକ୍ତ ବିନା ମହାପ୍ରଭୁଙ୍କ ରଥଯାତ୍ରା ହେଉ, ସମସ୍ତେ ଟିଭି ମାଧ୍ୟମରେ ହିଁ ମହାପ୍ରଭୁଙ୍କ ରଥଯାତ୍ରାର ସାନ୍ନିଧ୍ୟ ନିଅନ୍ତୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।